ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
୨୧ତମ କାର୍ଗିଲ ଦିବସ ପାଳନ ନେଇ ଆଜି ଜଗଦଲପୁରଠାରେ ରହିଥିବା ଶହୀଦ ଶ୍ରୀନିବାସ ପାତ୍ରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏଥିରେ ବହୁ ବ୍ୟକ୍ତି ଉପସ୍ଥିତ ରହି ଭାରତୀୟ ସେନା ପ୍ରତି ବିଶ୍ୱାସ ଓ ସମର୍ଥନ ଜଣାଇବା ସହ ସେମାନଙ୍କର ବଳିଦାନକୁ ପ୍ରଶଂସା କରିଥିଲେ। ଏଭଳି ଶହୀଦଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାର ଶ୍ରୀନିବାସ ପାତ୍ରଙ୍କ ବଳିଦାନକୁ ଗର୍ବ ଓ ଗୌରବ ବୋଲି ଉପସ୍ଥିତ ଅତିଥିମାନେ ମତ ପ୍ରକାଶ କରିଥିଲେ। କୁକୁଡ଼ାଖଣ୍ଡି ବିଡିଓ ଗଦାଧର ପାତ୍ର ମଧ୍ୟ ଶହୀଦ ଶ୍ରୀନିବାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସ୍ମୃତିଚାରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାମକୁମାର ପାତ୍ର, ମହନ୍ତ ଚିନ୍ମୟାନନ୍ଦ ଦାସ, କିରଣ କୁମାର ସାହୁ, ପ୍ରହ୍ଲାଦ ପାଣିଗ୍ରାହୀ, ଅଶୋକ ନିମାଇ, ମଧୁସୂଦନ ସାହି, କମଳ କୁମାର ପାତ୍ର, ସନ୍ଦେଶ ଦାସ, ମନୋଜ ମହାରଣା, ବାବୁଲା ପାତ୍ର, କେଶବ ଚନ୍ଦ୍ର ପାଢ଼ୀ, ସନ୍ତୋଷ ସାବତ, ଧ୍ରୁବ ପାତ୍ରଙ୍କ ସମେତ ବହୁ ସମାଜସେବୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଗଞ୍ଜାମରୁ ସୁନୀଲ କୁମାର ସାହୁ, ଲାଇଭ୍ ଓଡ଼ିଶା ନ୍ୟୁଜ୍।